ରାଜ୍ୟ କ୍ରୀଡ଼ାରେ ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଆଉ କିଛି ସମୟ ପରେ Commonwealth Table Tennis Championship inauguration କରାଯିବ ଏବଂ ଗଭର୍ଣ୍ଣର ଆସି ଇନାଗୁରେସନ୍ କରିବେ। ମୁଁ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖାଇବା ପାଇଁ ତାଜା ଚିତ୍ର ଇଣ୍ଡୋର ଷ୍ଟାଡିୟମ ପରିସରର, କେଉଁଭଳି ଭାବେ ସୁସଜ୍ଜିତ କରାଯାଇଛି ଇଣ୍ଡୋର ଷ୍ଟାଡିୟମକୁ ଏବଂ ପୁରା ସ୍ପୋର୍ଟସ ଲୁକ୍ ଦିଆଯାଇଛି ଏବଂ ସ୍ପୋର୍ଟସ ମାହୋଲ କିପରି ସୃଷ୍ଟି ହେବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟ ଟିଟି ସଂଘ ହେଉ ବା ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖେଳାଳିମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ଅଣାଯାଇଛି ଏବଂ ଇଣ୍ଡୋର ଷ୍ଟାଡିୟମରେ ମାଗଣାରେ ସେମାନଙ୍କୁ ଖେଳ ଦେଖିବା ପାଇଁ ତାଙ୍କୁ ଡକାଯାଇଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ବିଭିନ୍ନ ଦଳର ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି। ଠିକ୍ 11:30 ବେଳେ ହିଁ ମ୍ୟାଚ୍ ଷ୍ଟାର୍ଟ ହେବ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିବ ତାର ସମୀକ୍ଷା କରିଥିଲେ ଗତକାଲି ପୁଲିସ କମିଶନର, କଟକ ଡିସିପି ମଧ୍ୟ ସମୀକ୍ଷା କରିଥିଲେ। କଡ଼ା ଯାଞ୍ଚ ଭିତରେ ଥ୍ରୀ ଟାୟାର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। କଡ଼ା ସିକ୍ୟୁରିଟି ବ୍ୟବସ୍ଥା ଭିତରେ ତା ଖେଳାଳିମାନଙ୍କୁ ଭିତରକୁ ଛଡ଼ାଯାଉଛି। ଯେଉଁ ଖେଳାଳିମାନେ ଯେଉଁ ରୁଟ୍ରେ ଯିବେ, ସେ ରୁଟ୍ରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି ଏବଂ ପ୍ରପର ଫ୍ରିସ୍କିଂ କରାଯାଉଛି। ଫ୍ରିସ୍କିଂ କରାଯାଇକି ଭିତରକୁ ଛଡ଼ାଯାଉଛି ଏବଂ ଏହା ସହିତ ଯେଉଁ କ୍ରାଉଡ୍ ମାନେ ଆସିବେ, ଯେଉଁମାନେ ଟିକେଟ୍ ଧରି ଯେଉଁମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ଚେକିଂ କରାଯାଉଛି। କୌଣସି ଯେଉଁ ଜିନିଷ ଗୁଡ଼ିକ ଫୋପାଡ଼ା ଯାଇ ମାନେ ପାରିବ ଭିତରକୁ, ଯେଉଁ କଏନ୍କୁ ମଧ୍ୟ ବାରଣ କରାଯାଇଛି, ତାକୁ ମଧ୍ୟ ଛଡ଼ାଯିବନି। ସୁରକ୍ଷାରେ ଯେଭଳି କୌଣସି ତ୍ରୁଟି ନ ରୁହେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯାହା ଆପଣ କହୁଥିଲେ କି ମ୍ୟାଚ୍କୁ ନେଇକି ଆଶାବାଦୀ ଅଛନ୍ତି, ଯେହେତୁ ଓଡ଼ିଶାରେ ହେଉଛି ଏବଂ ହୋଷ୍ଟ ଓଡ଼ିଶାରେ ହେଉଛି ଏବଂ ଇଣ୍ଡିଆ ଯେହେତୁ ହୋଷ୍ଟ ଅଛି ଏବଂ ପଦକ ଆଶା ରଖିଛନ୍ତି ସମସ୍ତେ କି ଟିମ୍ ଇଣ୍ଡିଆର ଯେମିତି ପ୍ରଦର୍ଶନ ଭଲ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଭଲ ରହିବ ବୋଲି ଆଶା କରାଯାଇଛି। ଏବଂ ଅନ୍ୟପଟେ ରାଜ୍ୟ ଟେବୁଲ ଟେନିସ୍ ସଂଘ ହେଉ ଏବଂ ଟେବୁଲ ଟେନିସ୍ ଫେଡେରେସନ ହେଉ, ସମସ୍ତେ ଆଶା ରଖିଛନ୍ତି କି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ପଦକ ଆଣିବ। ମାନିକ ବାତ୍ରା ହୁଅନ୍ତୁ, ସେମାନେ ଗତକାଲି ପ୍ରାକ୍ଟିସ୍ କରିଥିଲେ ଏବଂ ପ୍ରାକ୍ଟିସରେ ଆମେ ତାଙ୍କୁ ଗତକାଲି ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନେ ଆଶା ରଖିଛନ୍ତି କି ଭଲ ପରଫର୍ମାନ୍ସ କରିବେ ଏବଂ ଚଳିତ ଥର ମେଡାଲ ମଧ୍ୟ ଆଣିବେ। ତ ସମସ୍ତ ବ୍ୟବସ୍ଥା ସରିଯାଇଛି, ଅପେକ୍ଷା ରହିଛି ଆଉ କିଛି ସମୟକୁ, ଯେତେବେଳେ ଗଭର୍ଣ୍ଣର ଏଇ ଟୁର୍ଣ୍ଣାମେଣ୍ଟକୁ ଇନାଗୁରେସନ୍ କରିବେ।